ନିର୍ବାଚନକୁ ଆଉ ମାସଟେ ଥିବା ବେଳେ ଏବେଠାରୁ ଆରମ୍ଭ ହୋଇଗଲାଣି ରାଜନୈତିକ ଦଳମାନଙ୍କର ଅଙ୍କ କଷା। କିପରି ଜନମତକୁ ନିଜ ଆଡ଼କୁ ଆଣିବେ, ସେଥିପାଇଁ ଚାଲିଛି ଜୋରସୋର ପ୍ରୟାସ। ତେବେ ଏହାରି ଭିତରେ ନିର୍ବାଚନୀ ପ୍ରଚାରରେ ଗର୍ଜିଲେ ଶାହ। କହିଲେ, କବରରେ ଶୋଇଥିବା ଭୋଟରକୁ ମଧ୍ୟ ଭୋଟ ଦେବାକୁ ଆଣନ୍ତୁ। ତେବେ ଆମେ କହୁଛୁ ଜମ୍ମୁ କାଶ୍ମୀରରେ ହେବାକୁ ଥିବା ନିର୍ବାଚନ କଥା। ଏହାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଯାଇ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏଥିସହ ସେ ବିଜେପିର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛନ୍ତି। ସେଠାରେ ଏକ ଜନସଭାକୁ ସମ୍ବୋଧନ କରି ଶାହ କହିଛନ୍ତି ଯେ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ଏକ ଐତିହାସିକ ନିଷ୍ପତ୍ତି ଏବଂ ଏହା କେବେ ଫେରିବ ନାହିଁ। ଏହା ସହିତ ସେ କହିଥିଲେ, କବରରେ ଶୋଇଥିବା ଭୋଟରଙ୍କୁ ମଧ୍ୟ ଭୋଟ ଦେବାକୁ ନେଇଯାଆନ୍ତୁ। ତେବେ ଧାରା 370 ହଟାଯିବା ପରେ ପ୍ରଥମ ଥର ପାଇଁ କାଶ୍ମୀରରେ ନିର୍ବାଚନ ଅନୁଷ୍ଠିତ ହେଉଛି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ସରକାର କେନ୍ଦ୍ରଶାସିତ ଅଞ୍ଚଳରେ ଆତଙ୍କବାଦୀ ଘଟଣାକୁ 70% ହ୍ରାସ କରିଥିବା ବେଳେ କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ ଜମ୍ମୁ କାଶ୍ମୀରକୁ ପୁଣି ଥରେ ଆତଙ୍କବାଦର ନିଆଁ ଭିତରକୁ ଠେଲିବାକୁ ଚେଷ୍ଟା କରୁଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।